ମେସେଜ ପଳାଇଯିବା ଘଟଣା ଅନେକ ବିବାଦ ସୃଷ୍ଟି କରିଛି। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗାଁରେ ଏହି ଘଟଣା ଘଟିଛି। ଗାଁର ରବୀନ୍ଦ୍ର ମହାନ୍ତି ତାଙ୍କ ମୋବାଇଲରୁ ସେହି ଗାଁର ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କୁ ମେସେଜ ଭୁଲରେ ପଠାଇ ଦେଇଥିବାରୁ ତାଙ୍କ ପରିବାର ଓ ସମ୍ପର୍କୀୟ ସେଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ପତ୍ନୀଙ୍କୁ ପ୍ରଥମେ ଖୁଣ୍ଟରେ ବାନ୍ଧି ପିଟିଲେ ଏବଂ ପରେ ତାଙ୍କୁ ଖୁଣ୍ଟରେ ବାନ୍ଧି ପିଟିବା ସହ ଲଣ୍ଡା କରି ସାତବେଣ୍ଟିଆ କରିଥିବାର ଅଭିଯୋଗ ହୋଇଛି। ରବୀନ୍ଦ୍ର ଏବେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରବୀନ୍ଦ୍ରଙ୍କ ପରିବାର ପ୍ରତି ବିପଦ ରହିଥିବା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋର ଗୋଟେ ମୋବାଇଲ ଥିଲା, ମୋ ପୁଅ ଚଲାନ୍ତି। ତା ମୋବାଇଲରୁ କିଏ ମେସେଜ ପଠେଇ ଦେଇଥିଲେ ମୁଁ ଜାଣିନାହିଁ। ମୋତେ ନେଇକରି 5 ଜଣ ଲୋକ ମାରି ମାରି ଦରମରା କରିଦେଲେ। ପିସିଆରରୁ ଫୋନ୍ କଲା ବେଳକୁ ନେଇକି ଅଲଗା ଜାଗା ଉଠେଇଲେ। ମୋ ଜୀବନ ବିକଳରେ ମୁଁ ଗୋଟେ ଜାଗାକୁ ପଳେଇ ଯାଇ ରହିଥିଲି। କାଲି ରାତିରେ ଯାଇକି ମୋ ସ୍ତ୍ରୀ ନେଇକି ଆଇଲା, କହିଲା ଆଇଆଇସି ଡାକିଛନ୍ତି, ଚାଲ। ମୁଁ ଏଠୁ ଆସିଲା ବେଳକୁ ମୋର ଆଉ କିଛି ଚାଲି ଚାଲିକା ଯାଇଛି, ମୁଁ ଆଉ କିଛି ଜାଣିପାରିଲିନି ସାର୍। ଛାତି ମୁଣ୍ଡ ଖାଲି କ'ଣ ହେଇଯାଉଛି।
କୋଉଠି ମାଇଲେ? କେତେ ଜଣ ମାଇଲେ?
4 ଜଣ ଆଜ୍ଞା ମାରିଛନ୍ତି।
କୋଉ ଜାଗାରେ?
ଜର ମୁହଁ କତିରେ।
କଣ ସବୁ ତମର ଅସୁବିଧା ହେଇଛି?
ଆଜ୍ଞା, ମୋର ମୁଣ୍ଡ, ଗୋଡ଼, ହାତ ସବୁ କିଛି ଆଉ କାମ କରୁନି କି ନିଶ୍ୱାସ ମାରିପାରୁନି ସାର୍।
ତାଙ୍କୁ ଏ ମୋବାଇଲରେ ଗୋଟେ ମେସେଜ ଯାଇଛି ବୋଲି ସେ ଗୋଟେ ସ୍ତ୍ରୀ ଲୋକ ମୋବାଇଲ କି ସେଥିଲାଗି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କଲା ପରେ ସିଏ ସେଇଠୁ ଆମେ ନେଇ ପଳେଇଲେ। ସେ କୁଆଡ଼େ ତା ଜୀବନ ବିକଳରେ ପଳେଇ ଯାଇକି ତାପରେ ସେଇଠୁ ସେ ଆମେ ସେଇଠୁ ଆମ ପାଖକୁ ଲୋକ ଫୋନ୍ କଲେ, ଫୋନ୍ କରି ତାକୁ ନେଇଗଲୁ। ନେଇ ଯାଇକି ଗୋଟେ ଜାଗାରେ ରଖିଲୁ। ରଖିଲା ପରେ ସେଠି ଯାଇକି ଗଣ୍ଡଗୋଳ କଲେ।
ଆପଣଙ୍କ ସ୍ୱାମୀ ମେସେଜ ପଠେଇଛନ୍ତି?
ତାଙ୍କୁ ତ ଆସେ ନା, ସେଠି ଗୋଟେ ପିଲା ବସେ, ସେ ପିଲାଟା ପ୍ରାୟ ପଠେଇଛି। ଏମାନେ କେମିତି ମରାଧରା ପାଇଁ ଏଇ ଲାଗି କଲେ, କାହିଁ ତମ ମୋବାଇଲ ଆମ ମୋବାଇଲ ମେସେଜ ଯାଇଛି।
କାଇଁ ଗଲେ?
ଥାନାରେ ଆମେ ଅଭିଯୋଗ କରିଥିଲୁ, ସେ କିଛି ଶୁଣିଲେନି।